ସି ଏମ୍ ସି ର 40 ନମ୍ବର ୱାର୍ଡରେ ବିଜେଡିର କର୍ମୀ ସମ୍ମିଳନୀ। ଆଗାମୀ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ହେଉଥିବା ବେଳେ ପୂର୍ବତନ କର୍ପୋରେଟର ଜୟଦେବ ଜେନାଙ୍କ ନେତୃତ୍ୱରେ ସ୍ଥାନୀୟ I love Cuttack ନିକଟରେ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନାଭିମୁଖୀ ଯୋଜନାଗୁଡ଼ିକ କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟରେ ଆଲୋଚନା କରାଯିବା ସହିତ ମୌଳିକ ସମସ୍ୟାର ସମାଧାନ ବିଷୟରେ ଆଲୋଚନା କରାଯାଇଥିଲା ତଥା ଯୋଡ଼େ ଶଙ୍ଖରେ ମୋହର ମାରି ଜୟଯୁକ୍ତ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, ବିଧାୟକ ସୌଭିକ ବିଶ୍ୱାଳ, କର୍ପୋରେଟର ଝିଲି ବିହାରୀ, ହିନା ଖାନ, ୱାର୍ଡ ସଭାପତି କେଦାରନାଥ ତରାଇ ଓ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଝିଲି ବିହାରୀ, ମୁଁ 40 ନମ୍ବର ୱାର୍ଡ଼ର କର୍ପୋରେଟର।
ଯଦି କହିବା, ସାଧାରଣ ନିର୍ବାଚନ ପାଖେଇ ଆସିଲାଣି, ୱାର୍ଡ ସ୍ତରୀୟ କର୍ମୀ ସମ୍ମିଳନୀ ଚାଲିଛି। ଆଜି ମଧ୍ୟ ଆପଣଙ୍କ ୱାର୍ଡରେ ହେଇଥିଲା, କେମିତି ଥିଲା ମାହୋଲ, କେମିତି ଥିଲା?
ଆଜ୍ଞା, ନିଶ୍ଚିନ୍ତ ଭାବେ କହିବି। ଆମର ଆଗାମୀ ନିର୍ବାଚନକୁ ନେଇକି 25 ତାରିଖରେ ହେବାକୁ ଯାଉଛି ଆମର ଆଗାମୀ ନିର୍ବାଚନ। ତେଣୁ ତାକୁ ଆଖି ଆଗରେ ରଖି ଆମର ପ୍ରତ୍ୟେକ ୱାର୍ଡ଼ରେ କର୍ମୀ ସମ୍ମିଳନୀ ଆୟୋଜନ କରାଯାଉଛି। ଆଜି ଆମର ଜୋବ୍ରାର I love Cuttack park ପାଖରେ ଆମର 40 ନମ୍ବର ୱାର୍ଡ଼ର କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଠାରେ ଆମର ଉପସ୍ଥିତ ଥିଲେ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଆମର ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଏବଂ ଆମର ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ଡକ୍ଟର ସମ୍ପୃକ୍ତ ମିଶ୍ର ମହୋଦୟ ଥିଲେ ଏବଂ ତା ସହିତ ଆମର ବହୁତ ନେତୃବୃନ୍ଦ ଥିଲେ ଏବଂ ଲୋକ କହିବାକୁ ଗଲେ ତ ହଜାରରୁ ଉପରକୁ, ମାନେ ଗୋଟେ ଡାକରାରେ ସବୁ ପଳେଇ ଆସିଥିଲେ। କିନ୍ତୁ ଆଜି ବହୁତ ଆମକୁ ଭଲ ଲାଗିଲା ଯେ ଲୋକମାନଙ୍କର ପ୍ରତି, ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଯାହା କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଲୋକମାନେ ସେଇଟା ହୃଦୟଙ୍ଗମ ଅଙ୍ଗେ ଅଙ୍ଗେ ନିଭେଇଛନ୍ତି ଏବଂ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ପାଇଛନ୍ତି। ତେଣୁ ଗୋଟିଏ ଡାକରାରେ ଆଜିର ଏହି କର୍ମୀ ସମ୍ମିଳନୀରେ ହଜାରରୁ ଉର୍ଦ୍ଧ୍ୱ ଲୋକ ଆଜି ସାମିଲ ହୋଇଥିଲେ ଏବଂ ହୁଳାହୁଳି ଶବ୍ଦରେ ଏବଂ ନାରାରେ ମଧ୍ୟ ଭରପୁର ହୋଇଯାଇଥିଲା ସଭାଟା। ବହୁତ କିନ୍ତୁ ସୁନ୍ଦର ଥିଲା, ବହୁତ ସାଫଲ୍ୟ ମଣ୍ଡିତ କରିଛନ୍ତି ଆମର ଅଞ୍ଚଳବାସୀମାନେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।